ଖବରକୁ ଆସିବା। ଟେଲିଭିଜନ ଅଭିନେତ୍ରୀ ତୁନିଶା ଶର୍ମା ଆତ୍ମହତ୍ୟା ମାମଲାରେ ନୂଆ ମୋଡ଼। ଏହି ପ୍ରସଙ୍ଗରେ ତୁନିଶାଙ୍କ ମାମୁଁ ପବନ ଶର୍ମାଙ୍କୁ ପଚରାଉଚରା ଲାଗି ଡାକିଛି ପୋଲିସ ଏବଂ ଆଜି ପୋଲିସ ତାଙ୍କର ବୟାନ ରେକର୍ଡ କରିବ। ଗତକାଲି ତୁନିଶାଙ୍କର ଘରୋଇ ସହାୟିକା ରେଶମାଙ୍କ ବୟାନ ରେକର୍ଡ ହୋଇଥିଲା। ପୋଲିସ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ରେଶମା କହିଛନ୍ତି ଯେ ତୁନିଶା ସବୁବେଳେ ଚିନ୍ତାରେ ରହୁଥିଲେ। ସେପରି ତୁନିଶାଙ୍କ ମା ପୋଲିସକୁ କହିଛନ୍ତି ଯେ ଯେତେବେଳେ ତୁନିଶାଙ୍କୁ 16 ଡିସେମ୍ବରରେ ଆଟାକ୍ ଆସିଥିଲା, ତାପରେ ସେ ନିଜେ ଦିନେ ଛାଡ଼ି ଦିନେ ସେଟ୍କୁ ଯାଉଥିଲେ ଏବଂ ତାଙ୍କ ସହ ତାଙ୍କ ମା ମଧ୍ୟ କେବେ କେବେ ସେଟ୍କୁ ଯାଉଥିଲେ। ସୂତ୍ରରୁ ଖବର ମିଳିଛି ଯେ ଯେଉଁଦିନ ତୁନିଶା ଆତ୍ମହତ୍ୟା କରିଥିଲେ, ସେଇଦିନ 15ରୁ 20 ମିନିଟ୍ ପୂର୍ବରୁ ତାଙ୍କ ମା ଡ୍ରାଇଭରକୁ ତୁନିଶାଙ୍କ ସମ୍ପର୍କରେ ଫୋନ୍ କରି ପଚାରିଥିଲେ ଯେ ସବୁକିଛି ଠିକ୍ ଅଛି ତ? ସେତେବେଳେ ଡ୍ରାଇଭର ତାଙ୍କୁ କହିଥିଲେ ଯେ ତୁନିଶା ସିଜାନଙ୍କ ସହ ଭୋଜନ କରୁଛନ୍ତି ଏବଂ କଥାବାର୍ତ୍ତା ହେଉଛନ୍ତି। ତେବେ ଏହାପରେ ଏମିତି କ'ଣ ହେଲା ଯେ ତୁନିଶା ଆତ୍ମହତ୍ୟା କଲେ, ଏ ସମ୍ପର୍କରେ ଏଯାଏଁ କୌଣସି ସ୍ପଷ୍ଟ ତଥ୍ୟ ମିଳୁନାହିଁ।